ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସ ଗୋଟେ ଫ୍ରେଶ୍ ଦମଦାର ଭିଡ଼ିଓକୁ। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ପ୍ରମିସ୍ କରିଥିଲି ମୁଁ ଡେଲି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି, ଆଉ ସେଥିପାଇଁ ଆଜି ବି ଗୋଟେ ନୂଆ ଗାଡ଼ି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ଆପଣମାନେ ଯେଉଁମାନେ ଖୋଜୁଥିବେ ମୋତେ ଗୋଟେ 2 ଲକ୍ଷ 2.5 ଲକ୍ଷ ବଜେଟ୍ ଭିତରେ ଦରକାର, ଆଉ ଗାଡ଼ି ପୁରା ଦମଦାର ଚାଲୁଥିବ, ମାଇଲେଜ୍ ବି ସେମିତି ଦେଖୁଥିବ, ସେମ୍ ଗାଡ଼ି ଆପଣମାନଙ୍କ ପାଇଁ ନେଇ ଆସିଛୁ। ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତା ପୂର୍ବରୁ ମୁଁ ଆମର ଲୋକେସନଟା କହିଦେଉଛି। ସାଇନା ମୋଟର୍ସର ଲୋକେସନ୍ ହେଉଛି ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ଫିର୍ ବି ଜାଣିପାରୁନାହାନ୍ତି, ମ୍ୟାପ୍ରେ ଲୋକେସନ୍ ମାରିଦିଅନ୍ତୁ, ସାଇନା ମୋଟର୍ସ ମାରିଦିଅନ୍ତୁ, ଆପଣ ପିନ୍ ପଏଣ୍ଟରେ ଆସିକି ପହଞ୍ଚି ପାରିବେ। ଆଉ ଆପଣମାନେ ତ ଅଲରେଡ଼ି ଜାଣିଛନ୍ତି, ତଳେ ସବୁବେଳେ ନମ୍ବର ବ୍ଲିଙ୍କ କରୁଛି। ଫିର୍ ବି ଯଦି କିଛି ହେଲ୍ପ ପାଇଁ ଚାହୁଁଛନ୍ତି, ତାହେଲେ କଲ୍ କରିପାରିବେ। ଇନ୍ ଫ୍ୟୁଚର୍ ଯଦି କୌଣସି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତାହେଲେ ବି କଲ୍ କରିପାରିବେ। ନମ୍ବରଟା ରଖିଥାନ୍ତୁ, ଆଟଲିଷ୍ଟ ଇନ୍ ଫ୍ୟୁଚର୍ ଗାଡ଼ି ନେଲେ ବି କାମରେ ଆସିଯିବ। ତ ଡିଟେଲ୍ ଉପରେ ରହୁଛି। ଆପଣମାନେ କହୁଥିବେ ଏତେ ଜିନିଷ ନାହିଁ, ଗାଡ଼ି ପାଖକୁ ଡାଇରେକ୍ଟ ଯିବା। ଆଉ ଚାଲନ୍ତୁ ଗାଡ଼ି ପାଖକୁ ଯିବା, ଡିଟେଲ୍ ଦେଖିଦେବା କେମିତି କ'ଣ ଅଛି ଗାଡ଼ି, କ'ଣ ନାହିଁ। ତ ଗାଡ଼ି ଆପଣଙ୍କର ଦେଖିଦିଅନ୍ତୁ, କ୍ୱିଡ୍ RXT ଅଛି, ଆଉ ଗାଡ଼ି ଯାଜପୁର ନମ୍ବରରେ ରେଜିଷ୍ଟ୍ରେସନ୍ ଅଛି, OD 34 A 6404। ଆଉ ଗାଡ଼ି ବି ସେମିତି କଣ୍ଡିସନରେ ଅଛି। ମୁଁ ଆପଣଙ୍କୁ ଟାୟାର କଣ୍ଡିସନ ଦେଖେଇବି, ଇଣ୍ଟେରିୟର କଣ୍ଡିସନ ଦେଖେଇବି, ଏକ୍ସଟେରିୟର ଦେଖେଇବି, ପୁରା ଫୁଲ୍ ଦେଖେଇବି। ଆପଣମାନେ ଦେଖିଲେ ଜାଣିପାରିବେ। ତା ପୂର୍ବରୁ ଆପଣ ସବୁବେଳେ ଟ୍ରାଏ କରନ୍ତୁ କି ଫିଜିକାଲି ଆସିକି ଗାଡ଼ି ପାଖକୁ ଦେଖିବା ପାଇଁ ଆଉ ଗାଡ଼ି କଣ୍ଡିସନ କେମିତି କ'ଣ ଅଛି ଦେଖିବା ପାଇଁ। ତ ଚାଲନ୍ତୁ ଆମେ ଦେଖିଦେବା। ଫ୍ରଣ୍ଟ ଲୁକ୍ରୁ ଆପଣମାନେ ଦେଖିଦିଅନ୍ତୁ, ଗାଡ଼ି ପୁରା A1 କଣ୍ଡିସନରେ ଅଛି। ଆଉ ଯିଏ ଓନର୍ ସେ ବହୁତ ବଢ଼ିଆ ଲୋକ, ଆଉ ଗାଡ଼ି ବି ସେମିତି କଣ୍ଡିସନରେ ରଖିଛନ୍ତି, ଆଉ ଗାଡ଼ିଟା ବି ସେମିତି କଣ୍ଡିସନରେ ଅଛି। ତ ଆପଣମାନେ ଫିଜିକାଲି ଆସିକି ଦେଖନ୍ତୁ, ତାପରେ ଜାଣିପାରିବେ। ଟାୟାର କଣ୍ଡିସନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଯେମିତି କହିଲି କି ଆପଣମାନେ ଟାୟାର ନେଇକି ଆହୁରି ଆରାମସେ 20-30 ହଜାର ଭଳିଆ ଚଲେଇ ପାରିବେ, ସେମିତି କଣ୍ଡିସନରେ ଆପଣମାନେ ପାଇଯିବେ। ଆଉ ଲେଫ୍ଟ ସାଇଡ଼୍ କଣ୍ଡିସନ ଆପଣମାନେ ଦେଖିଦିଅନ୍ତୁ, କେମିତି କ'ଣ କଣ୍ଡିସନରେ ପାଇଯିବେ। ଆଉ ଗାଡ଼ି ପୁରା ଚିକଣ କରିକି ରଖିଛନ୍ତି, ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି। ଆପଣ ଫିଜିକାଲି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଜାଣିପାରିବେ। ତ ରିୟର କଣ୍ଡିସନର ଟାୟାର ବି ଆପଣମାନେ ଦେଖିଦିଅନ୍ତୁ, କେମିତି କ'ଣ ଟାୟାର କଣ୍ଡିସନ ଅଛି। ଆଉ ମୁଁ ଯେମିତି କହିଲି, ଚାରିଟା ଯାକ ଟାୟାର ପୁରା ବଢ଼ିଆ କଣ୍ଡିସନରେ ଅଛି, ଆପଣ ନେଇକି ଆରାମସେ 20-30 ହଜାର ଭଳିଆ ଚଲେଇ ପାରିବେ। ତ ରିୟର କଣ୍ଡିସନଟା ଆପଣମାନେ ବି ଦେଖିଦିଅନ୍ତୁ, କେମିତି କ'ଣ କଣ୍ଡିସନରେ ପାଇଯିବେ କ୍ୱିଡ୍ RXT। ଆଉ ଯେଉଁମାନେ ୟଙ୍ଗଷ୍ଟର ଗାଡ଼ି ଆପଣଙ୍କର ଚଲେଇବା ପାଇଁ, କାରଣ କମ୍ ପଇସାରେ ହେଇଯାଏ, ଚଲେଇବାକୁ ବି ସୁବିଧା ହୁଏ, ଫ୍ୟାମିଲି ପାଇଁ ବି ହେବ ବଢ଼ିଆ, ସବୁ ସାଇଡ଼ରୁ ଆପଣଙ୍କୁ ବଢ଼ିଆ ରହିବ। ତ ରିୟର କଣ୍ଡିସନ୍ ଆପଣମାନେ ଦେଖିଦେଲେ କେମିତି କ'ଣ କଣ୍ଡିସନରେ ଅଛି, କ'ଣ ନାହିଁ। ଆଉ ଅଲରେଡ଼ି କ୍ୟାମେରା ବି ଲାଗିଯାଇଛି, ଆପଣମାନଙ୍କୁ ଇଜି ବି ହେବ ବ୍ୟାକ୍ ସାଇଡ଼୍ ମାନେ ବ୍ୟାକ୍ କରିବା ପାଇଁ। ତ ଚାଲନ୍ତୁ ଆମେ ଏବେ ରାଇଟ୍ ସାଇଡ଼୍ ଯିବା, ଆଉ ରାଇଟ୍ ସାଇଡ଼୍ର କଣ୍ଡିସନଟା ବି ଦେଖିଦେବା କେମିତି କ'ଣ କଣ୍ଡିସନରେ ଅଛି। ତ ରାଇଟ୍ ସାଇଡ଼୍ କଣ୍ଡିସନ୍ ଆପଣମାନେ ଦେଖିଦିଅନ୍ତୁ, କେମିତି କ'ଣ କଣ୍ଡିସନ୍ ଅଛି। ଟାୟାର କଣ୍ଡିସନ୍ ମୁଁ ଯେମିତି କହିଲି, ଆପଣ ଚାରିଟା ଯାକ ଟାୟାର ଆସିକି ଫିଜିକାଲି ଦେଖିବେ, ତାପରେ ମୋତେ କହିବେ କି ମ୍ୟାଡ଼ାମ୍ କହୁଛନ୍ତି 20-30 ହଜାର ଚାଲିପାରିବ କି ନାହିଁ। ତ ଆପଣମାନେ ଆସିକି ଦେଖନ୍ତୁ, ତାପରେ ମୋତେ କହିବେ କି ମ୍ୟାଡ଼ାମ୍ ଏଇ ଗାଡ଼ି 20-30 ହଜାର ଚାଲିବନି, ଏଇ ଟାୟାର କଣ୍ଡିସନ୍ ଚାଲିବନି, ମୋତେ ତାପରେ କହିବେ। ଗାଡ଼ି ଆପଣ ପେଟ୍ରୋଲରେ ପାଇଯିବେ, ଆଉ ଗାଡ଼ି ମାନୁଆଲ୍ ଅଛି, ଅଟୋମେଟିକ୍ ନାହିଁ। ତ ରାଇଟ୍ ସାଇଡ଼୍ କଣ୍ଡିସନ୍ ଆପଣମାନେ ଦେଖିଦିଅନ୍ତୁ, କେମିତି କ'ଣ କଣ୍ଡିସନରେ ଆପଣମାନେ ଦେଖିକି ଜାଣିପାରୁଥିବେ। ଗାଡ଼ିରେ ଗୋଟେ ବି ସ୍କ୍ରାଚ୍ ନାହିଁ। ଯାହା ବି ଛୋଟ ମୋଟ ଅଛି, ମୁଁ ଯେମିତି କହେ, ସାଇନା ମୋଟର୍ସ ଆପଣଙ୍କୁ machine polish, ownership, engine oil ସବୁ ଜିନିଷ କରେଇକି ଦିଏ। ଆଉ ଇନ୍ସୁରାନ୍ସ ନଥିଲେ ଥାର୍ଡ଼ ପାର୍ଟି କରେଇକି ଦେବ, ବଟ୍ ଏହାର ଇନ୍ସୁରାନ୍ସ ଅଲରେଡ଼ି ଅଛି, ଆପଣଙ୍କୁ ନେଇକି ବି କରିବାକୁ ପଡ଼ିବନି କି ଆମକୁ ବି ଆପଣଙ୍କୁ କରିବାକୁ ଦେବାକୁ ପଡ଼ିବନି। ତ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟର କଣ୍ଡିସନ୍ ବି ଆପଣମାନେ ଦେଖିଦିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଗାଡ଼ି 74,860 kilometre running ହେଇଛି, ଅଲରେଡ଼ି ଡିସପ୍ଲେ ଲାଗିଯାଇଛି, ଆପଣଙ୍କୁ ନେଇକି ବି ଲଗାଇବାକୁ ପଡ଼ିବ ନାହିଁ। ତ ଗାଡ଼ି ସେମିତି A1 କଣ୍ଡିସନରେ ଅଛି। ଫ୍ରଣ୍ଟଟା ଆପଣମାନେ ଦେଖିଦିଅନ୍ତୁ। ଆପଣଙ୍କର ଫ୍ରଣ୍ଟର ଯେଉଁ ସିଟ୍ କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି, ବଟ୍ ଅଲରେଡ଼ି କଷ୍ଟମର ଯିଏ ସେ ଅଲରେଡ଼ି ପକେଇଥିଲେ, ଟାୱେଲ୍ ପକେଇଥିଲେ, ଆପଣଙ୍କୁ ନେଇକି ବି ପକାଇବାକୁ ପଡ଼ିବ ନାହିଁ। ଆଉ ମାନେ ସିଟ୍ କଣ୍ଡିସନ୍ ବି ଭଲ କଣ୍ଡିସନରେ ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖିଲେ ବି ଜାଣିପାରିବେ। ବଟ୍ ଯେହେତୁ ସେ ପକେଇଥିଲେ, ତ ଅଲରେଡ଼ି ପଡ଼ିକି ଅଛି। ତ ଆପଣମାନେ ଦେଖିଦେଲେ ଫ୍ରଣ୍ଟ ମାନେ କଣ୍ଡିସନ୍ ଆପଣ କେମିତି କ'ଣ ଅଛି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ରନିଂ ତ ମୁଁ ଆପଣମାନଙ୍କୁ ଦେଖାଇଦେଲି, 74,000 ରନିଂ ହେଇଛି। ରିୟର କଣ୍ଡିସନ୍ ଯିବା। ରିୟରର ଆପଣ ସିଟ୍ କଣ୍ଡିସନ୍ ବି ଦେଖିଦିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ବହୁତ ବଢ଼ିଆ କଣ୍ଡିସନରେ ପାଇଯିବେ, ଆଉ ଗାଡ଼ି ବି A1 କଣ୍ଡିସନରେ ରହିବ ଗାଡ଼ି, ଯେଉଁଟାକି ଆପଣଙ୍କର ଦୁଇଟା ପାୱାର ୱିଣ୍ଡୋ ଆସିଯିବ, ପଛ ଦୁଇଟା ଆପଣଙ୍କର ନର୍ମାଲ୍ ଆସିବ, ମାନୁଆଲ୍ ଆସିବ। ତ ଆପଣମାନେ ଦେଖିଲେ, ଇଣ୍ଟେରିୟର ଏକ୍ସଟେରିୟର କଣ୍ଡିସନ୍ ଦେଖିଲେ, ତ ନିହାତି କମେଣ୍ଟ କରିକି ଜଣାଇବେ କେମିତି କ'ଣ ଲାଗିଲା ଗାଡ଼ି ଆପଣମାନଙ୍କୁ। ଆଉ ଆପଣମାନେ ମୁଁ ଜାଣିଛି ସବୁବେଳେ ୱେଟ୍ କରନ୍ତି, ମ୍ୟାଡ଼ାମ୍ ବହୁତ ଚାଲାକ ଆଉ ଲାଷ୍ଟରେ ସବୁବେଳେ ପ୍ରାଇସ୍ କୁହନ୍ତି, because ଆପଣମାନେ ଭିଡ଼ିଓ ବି ଦେଖିବା ଦରକାର କି ଇଣ୍ଟେରିୟର ଏକ୍ସଟେରିୟର ଦେଖିବା ଦରକାର, ଗାଡ଼ି କେମିତି କ'ଣ କଣ୍ଡିସନରେ ଅଛି। ଆଉ ଏଇ ଗାଡ଼ି ଆପଣଙ୍କର ଫାଇନାନ୍ସ ବି ଆରାମସେ ହେଇଯିବ, 4 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ। ଆଉ ଗାଡ଼ି ଆପଣଙ୍କର ବହୁତ ବଢ଼ିଆ କଣ୍ଡିସନରେ ଅଛି, ସେଟା ଫିଜିକାଲି ଆସିକି ଆପଣଙ୍କୁ ଦେଖିବାକୁ ପଡ଼ିବ। ଯଦି ଆପଣଙ୍କର, ମୁଁ ସବୁବେଳେ କୁହେ, ସାର୍ ବି କୁହନ୍ତି, ଯଦି ଆପଣଙ୍କର ନିଜର ଏକ୍ସପିରିଏନ୍ସ ନାହିଁ, ଆପଣ ନିଜେ ଗାଡ଼ି ଚଲେଇକି ଜାଣିପାରିବେ ନାହିଁ, ତାହେଲେ ଜଣେ ଏକ୍ସପିରିଏନ୍ସ ପର୍ସନକୁ ନେଇକି ଆସନ୍ତୁ। ଆଇଦର ଆପଣ ମେକାନିକକୁ ବି ନେଇକି ଆସିପାରିବେ, ଯଦି କିଏ ଚିହ୍ନା ଅଛନ୍ତି ମେକାନିକ୍, ତାହେଲେ ତାଙ୍କମାନଙ୍କୁ ନେଇକି ବି ଆସିପାରିବେ।
ତ ଡିଟେଲ୍ ଉପରେ ଗାଡ଼ି ମୁଁ ଆପଣଙ୍କୁ ଦେଖେଇଦେଲି, କେମିତି କ'ଣ କଣ୍ଡିସନ୍ ଅଛି ଆପଣ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ପ୍ରାଇସ୍ ଉପରକୁ ଯିବା, ଯେଉଁଟାକି ଆପଣଙ୍କୁ ଫାଇନାଲ୍ ଆସିଯିବ 2,15,000। 2,15,000ରେ ଆପଣ ଗୋଟେ 2016ର କ୍ୱିଡ୍ RXT ଗାଡ଼ି ନେଇପାରିବେ। ଫିର୍ ବି ଆପଣ ଆସନ୍ତୁ, ଅନ୍ the table ଗାଡ଼ି ଦେଖିଲା ପରେ ଆଉ କିଛି ନେଗୋସିଏସନ୍ ବି ହେଇପାରିବ। ତ ତା ପୂର୍ବରୁ ଆପଣମାନେ ସବୁବେଳେ ବ୍ୟସ୍ତ ହେଇକି, ବିବ୍ରତ ହେଇକି ଜମା ବି ଅନଲାଇନ୍ ବୁକିଂ କରନ୍ତୁ ନାହିଁ। ଫିଜିକାଲି ଆସନ୍ତୁ ସବୁବେଳେ। ସାଇନା ମୋଟର୍ସ ହେଉ କି ଅଲଗା କେଉଁ ଡିଲରରୁ ନିଅନ୍ତୁ, ତ ସବୁବେଳେ ଯାଇକି ଫିଜିକାଲି ଗାଡ଼ି ଦେଖନ୍ତୁ, ତାପରେ ଦେଖନ୍ତୁ ଆକ୍ସିଡେଣ୍ଟାଲ କି ନାହିଁ, ଡିଟେଲ୍ ଉପରେ ଦେଖନ୍ତୁ। ଯଦି ନିଜର ଏକ୍ସପିରିଏନ୍ସ ନାହିଁ, ମୁଁ ସବୁବେଳେ କହିଛି, ଆପଣମାନେ ଜଣେ ଏକ୍ସପିରିଏନ୍ସ ପର୍ସନକୁ ନେଇକି ଯାଆନ୍ତୁ ଆଉ ଗାଡ଼ି ଦେଖନ୍ତୁ, ତାପରେ ଆପଣମାନେ ବୁକିଂ କରନ୍ତୁ। ଫାଇନାନ୍ସ କି କ୍ୟାସ୍ ସେଇଟା ତ ପର କଥା। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି, ତଳେ ମୋର କଣ୍ଟାକ୍ଟ ନମ୍ବର ଦିଆହେଇଛି, ମୋତେ ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ, କଲ୍ କରନ୍ତୁ। ଆଉ ଯଦି ଫିର୍ ବି ମୁଁ ବେଳେବେଳେ ଫୋନ୍ ଉଠେଇ ପାରୁନି, ମୋର ସେଇ ନମ୍ବର ହ୍ୱାଟ୍ସଆପ୍ ଅଛି। ଆପଣ ଯଦି କ୍ୟାଟଲଗ୍ ଦେଖିବାକୁ ଚାହୁଁଛନ୍ତି, ମୋତେ ହ୍ୱାଟ୍ସଆପ୍ରେ ଗୋଟେ ହାଇ ମେସେଜ୍ କରିଦେବେ, ଆପଣମାନଙ୍କ ପାଖକୁ ଲିଙ୍କ୍ ପଳେଇଯିବ ଆଉ ଆପଣମାନେ ସେଇ ଲିଙ୍କ୍ରେ ଆମର ଡିଟେଲ୍ ଷ୍ଟକ୍ ବି ଦେଖିପାରିବେ। ତ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ସେଇଟା କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଆମର ଯାହା ବି ଡେଲି ଡେଲି ଭିଡ଼ିଓ ପଡ଼େ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ଭିଡ଼ିଓ ବି ଦେଖିପାରିବେ ବି ଜାଣିପାରିବେ। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି, ତଳେ କଣ୍ଟାକ୍ଟ ନମ୍ବର ଦିଆହେଇଛି, ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ ଆଉ କଲ୍ କରନ୍ତୁ। ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।